ଆମ ଦୁନିଆରେ ଅନେକ ପ୍ରକାରର ଅଜୀବ ଓ ରହସ୍ୟମୟ ଗଛ ରହିଛି। ଗଛ ଆମ ମନୁଷ୍ୟ ପାଇଁ ବହୁତ ଜରୁରୀ, କାରଣ ଗଛ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦେଇଥାଏ। ସେହିପରି କେତେକ ଗଛରେ ଔଷଧୀୟ ଗୁଣ ମଧ୍ୟ ଭରପୁର ରହିଛି, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ। ସେମିତି ଆମ ଦୁନିଆରେ ଅନେକ ବିଷାକ୍ତ ଓ ଖତରନାକ ଗଛ ମଧ୍ୟ ରହିଛି, ଯାହାର ସ୍ପର୍ଶରେ ଆସିବା ମାତ୍ରେ ମଣିଷର ମୃତ୍ୟୁ ହେବା ସୁନିଶ୍ଚିତ। ଏପରି ଏକ ଖତରନାକ ଗଛ ହେଉଛି ଜିମ୍ପାଇ ଜିମ୍ପାଇ। ଏହାର ବୈଜ୍ଞାନିକ ନାଁ ହେଉଛି ଡ୍ରେଡୋକ୍ନାଇଟ୍ ମୋରୋଇଡ୍ସ। ସାଧାରଣତଃ ଏହି ଗଛ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। କୁହାଯାଏ, ଏ ଗଛକୁ ଛୁଇଁଲେ ମଣିଷର ମୃତ୍ୟୁ ସୁନିଶ୍ଚିତ। ଏ ଗଛର ପତ୍ରକୁ ଛୁଇଁବା ମାତ୍ରେ ଶରୀରରେ ଏକ ପ୍ରକାର ଯନ୍ତ୍ରଣା ଅନୁଭବ ହୁଏ, ଯାହାକୁ ସହ୍ୟ କରିନପାରି ଲୋକମାନେ ଆତ୍ମହତ୍ୟା କରିବାକୁ ଚାହାନ୍ତି। ସେଥିପାଇଁ ତ ଏହି ଗଛକୁ ସୁଇସାଇଡ୍ ପ୍ଲାଣ୍ଟ ମଧ୍ୟ କୁହାଯାଏ। ବାସ୍ତବରେ ଏହି ଗଛର ମୂଳ ଏବଂ ପତ୍ରରେ ଅନେକ ମାତ୍ରାରେ ହଜାର ହଜାର କଣ୍ଟା ଭରି ରହିଥାଏ, ଯାହା ବିଛା ପରି ଦେଖାଯାଇଥାଏ। ଯେତେବେଳେ କେହି ଏହି ଗଛକୁ ସ୍ପର୍ଶ କରିଥାଏ, ସେତେବେଳେ ଗଛରେ ଥିବା କଣ୍ଟା ଶରୀରରେ ଲାଗିଯାଇଥାଏ ଆଉ ଏହି ଯନ୍ତ୍ରଣା ମାସ ମାସ ଧରି ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଗଛ ଦ୍ୱାରା ହେଉଥିବା ଯନ୍ତ୍ରଣା କିଛି ଘଣ୍ଟା ନୁହେଁ, ବରଂ ମାସେ ପର୍ଯ୍ୟନ୍ତ ହୋଇଥାଏ। ସେଠାକାର ଲୋକଙ୍କ ମତରେ ଏହି ଗଛକୁ ଛୁଇଁଲେ ମୃତ୍ୟୁ ସୁନିଶ୍ଚିତ, କାରଣ ଏହି ଗଛର କଣ୍ଟାର କଷ୍ଟ ସହିବା ଅପେକ୍ଷା ଲୋକମାନେ ମରିବାକୁ ପସନ୍ଦ କରିଥାନ୍ତି। କୁହାଯାଏ, ଥରେ ଜଣେ ବ୍ୟକ୍ତି ଏହି ଗଛର ପତ୍ରକୁ ଟଏଲେଟ୍ ପେପର ଭାବେ ବ୍ୟବହାର କରିଥିଲେ। ପରେ ତାଙ୍କୁ ଏତେ କଷ୍ଟ ଅନୁଭବ ହୋଇଥିଲା ଯେ ସେ ସହି ନପାରି ନିଜେ ନିଜର ଜୀବନ ନେଇଥିଲେ। ସେଥିପାଇଁ କୌଣସି ପ୍ରକାର ଅଜଣା ବା ବିଷାକ୍ତ ଗଛଠାରୁ ନିଜକୁ ଦୂରେଇ ରଖିବା ଉଚିତ। Bureau report, NNS Odia.